ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 11 ତାରିଖ ସୋମବାର। 12ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ। ଗୋଟିଏ ଅନୁରୋଧ ଯେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମ୍ବର 1, ପିଏମ୍ କିଷାନ ଯୋଜନା ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପିଏମ୍ କିଷାନ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଗୋଟିଏ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏଥିନିମନ୍ତେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ତାଲିକା ଓ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବାକୁ କୁହାଯାଇଛି। ଏହା ଶେଷ ତାରିଖ ଫେବୃଆରୀ 25 ରଖାଯାଇଛି। ଏହି ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ବି ଆରମ୍ଭ ହୋଇଯାଇଛି। ନମ୍ବର 2, ଫେବୃଆରୀ ଶେଷ ସୁଦ୍ଧା ପିସିସି ଦେବ ପ୍ରାର୍ଥୀ ତାଲିକା। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳ ଗୋଟିକ ପରେ ଗୋଟିଏ ଲୋଭନୀୟ ପ୍ରତିଶ୍ରୁତି ଦେଇ ଚାଲିଛି। ପୂର୍ବରୁ ଓଡ଼ିଶା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2600 ଟଙ୍କା ଘୋଷଣା କରିଥିବା ବେଳେ ଆଜି ଆହୁରି ଆକର୍ଷଣୀୟ ପ୍ରତିଶ୍ରୁତିରେ ପେଡ଼ି ଖୋଲିଦେଇଛି ପ୍ରଦେଶ କଂଗ୍ରେସ କମିଟି। ଏହି ତାଲିକାର ସର୍ବାଗ୍ରେ ରହିଛି ପ୍ରତି ପରିବାରରେ ଜଣେ ସଦସ୍ୟକୁ ସରକାରୀ କିମ୍ବା ବେସରକାରୀ ଚାକିରି। ଆଜି ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 3, ଗୃହ ଋଣ ସୁଧ କମାଇଲା State Bank. Reserve Bank repo ହ୍ରାସ କରିବା ପରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗୃହ ଋଣ ସୁଧ ହାର ହ୍ରାସ ଘୋଷଣା କରାଯାଇଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ହାର 5 ବେସିସ୍ ପଏଣ୍ଟ ବା 0.05% ହ୍ରାସ ପାଇଛି। ଗୃହ ଋଣ ସୁଧ ହ୍ରାସ କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ଏହାର ଅଧ୍ୟକ୍ଷ ରାଜନୀଶ କୁମାର କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ଗୁରୁବାର ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ରେପୋ ହାରରେ 0.25% ହ୍ରାସ ଘୋଷଣା କରି ଏହାକୁ 6.35%କୁ କମାଇ ଦେଇଛି। ଦେଶର ସର୍ବବୃହତ ବ୍ୟାଙ୍କ ପକ୍ଷରୁ ଗୃହ ଋଣ ସୁଧ ହ୍ରାସ କରାଯାଇଥିବାରୁ ଆଗାମୀ ଦିନରେ ଅନ୍ୟ ବ୍ୟାଙ୍କଗୁଡ଼ିକର ମଧ୍ୟ ଏହି ସୁଧ ହାର ହ୍ରାସ କରିବା ସମ୍ଭାବନା ରହିଛି। ନମ୍ବର 4, ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଆମେରିକାରୁ ଆସି ପହଞ୍ଚିଲା ପ୍ରଥମ କିସ୍ତି ବୋଇଂ CH-47 F Chinook helicopter. ଭାରତର ବାୟୁସେନା ପାଇଁ ପ୍ରତିରକ୍ଷା ବିଭାଗ ଆମେରିକାଠାରୁ କିଣିବାକୁ ଥିବା ବୋଇଂ CH-47F Chinook helicopter ପ୍ରଥମ କିସ୍ତି ଆଜି ରବିବାର ସକାଳେ ଆସି ଗୁଜରାଟ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଚଳିତ ମାସ ପ୍ରଥମ ସପ୍ତାହରେ ଫିଲାଡେଲଫିଆଠାରେ ଆମେରିକା ଏହି ପ୍ରଥମ କିସ୍ତି ବୋଇଂ CH-47F Chinook helicopter ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତାନ୍ତର କରିଥିଲା। ଏହାପରେ ଏସବୁ ହେଲିକପ୍ଟର ପାଣି ଜାହାଜ ଯୋଗେ ଆସି ଆଜି ଗୁଜରାଟରେ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଏଠାରେ ଏହି ସମସ୍ତ ହେଲିକପ୍ଟର ପରୀକ୍ଷଣ କରାଯିବା ପରେ ଏହାକୁ ଚଣ୍ଡିଗଡ଼ ବେସ୍କୁ ପଠାଦିଆଯିବ। ଏହି ସମସ୍ତ ହେଲିକପ୍ଟର ପାଇଁ ଚଣ୍ଡିଗଡ଼ ଏୟାର ବେସ୍ ଦୁଇଟି ସ୍ୱତନ୍ତ୍ର ହାଙ୍ଗର ନିର୍ମାଣ କରାଯାଇଥିବା ଜାଣିବାକୁ ମିଳିଛି। ନମ୍ବର 3, ଇଡି ଜେରାର ସମ୍ମୁଖୀନ ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ବିଦେଶରେ ସମ୍ପତ୍ତି କ୍ରୟ କରିବାରେ କଳା ଟଙ୍କା ଧଳା କରିଥିବା ଅଭିଯୋଗରେ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଦ୍ରା ଗତ ଶନିବାର ଦିନ କ୍ରମାଗତ ତୃତୀୟ ଥର ଲାଗି ପରିବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଇଡିରେ ଜେରା ସମ୍ମୁଖୀନ ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ସେ ଫେସବୁକ୍ରେ ଏକ ପୋଷ୍ଟ କରି ନିଜର ମନ କଥାକୁ ପ୍ରକାଶ କରିଛନ୍ତି। ଭଦ୍ରା ଫେସବୁକ୍ ଆକାଉଣ୍ଟରେ ସୁପ୍ରଭାତ ସହ ଶୁଭ ରବିବାର ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଏଭଳି ସମୟରେ ଯେଉଁମାନେ ତାଙ୍କ ସାଥିରେ ରହିଛନ୍ତି, ସେହି ସମସ୍ତ ବନ୍ଧୁ ପରିଚିତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେ ନିଜେ ଠିକ୍ ଅଛନ୍ତି ଓ କୌଣସି ବି ଘଟଣାର ସମ୍ମୁଖୀନ ହେବା ପାଇଁ ଅନୁଶାସିତ ଓ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ଏହା ସହିତ ସବୁବେଳେ ସତ୍ୟର ଜୟ ହୋଇଥାଏ ବୋଲି ପ୍ରକାଶ କରିଛନ୍ତି। ନମ୍ବର 6, ପ୍ରୟାଗରାଜରେ ଶେଷ ସାହି ସ୍ନାନ, 4 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ରବିବାର ସାହି ସ୍ନାନର ଶେଷ ଦିନରେ ପ୍ରୟାଗରାଜରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇ ସାରିଲେଣି। ଆଜି 4 କୋଟି ଭକ୍ତ ବୁଡ଼ ପକାଇଛନ୍ତି। ଅନୁମାନ କରାଯାଉଛି ଯେ ଏହି ପବିତ୍ର ପଞ୍ଚମୀ ଅବସରରେ ସଙ୍ଗମରେ ବୁଡ଼ ପକାଇବା ଏବଂ ପୂଜାପାଠ କରିବା ଓ ଦାନ ବିଶେଷ ମହତ୍ତ୍ୱ ରହିଥାଏ। ଜାନୁଆରୀ 15ରୁ ଆରମ୍ଭ ହୋଇଥିବା ପ୍ରୟାଗରାଜ କୁମ୍ଭମେଳାରେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରି ସାରିଲେଣି। ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପବିତ୍ର ଶ୍ରୀପଞ୍ଚମୀରେ ସ୍ନାନ କଲେ ଅମୃତ ସମାନ ସ୍ନାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 7, ଜାମ୍ମୁ କାଶ୍ମୀର ସୁରକ୍ଷାକର୍ମୀ ଗୁଳିରେ ଟଳି ପଡ଼ିଲେ 5 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀମାନେ ରବିବାର ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀକୁ ଗୁଳି ମାରି ଟଳାଇ ଦେଇଛନ୍ତି। ଏନ୍ଆଇଏ ପକ୍ଷରୁ ହୋଇଥିବା ଏକ ଟ୍ୱିଟ୍ ଅନୁସାରେ ରବିବାର ସକାଳେ କୁଲଗାମ ଜିଲ୍ଲାସ୍ଥିତ କେଲମ ଦେବସାର ଅଞ୍ଚଳରେ ହୋଇଥିବା ଏକ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏହି ଅପରେସନ ସମୟରେ ସୁରକ୍ଷାକର୍ମୀମାନେ 5 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିବା ସୂଚନା ରହିଛି।
ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଆତଙ୍କବାଦୀମାନଙ୍କର ଏଯାବତ୍ ଠିକ୍ ଭାବେ ଚିହ୍ନଟ ହୋଇପାରି ନାହିଁ। ପୁଲିସ ସମ୍ପୃକ୍ତ ଅଞ୍ଚଳରୁ ମାରଣାସ୍ତ୍ର ଜବତ କରିବା ସୂଚନା ରହିଛି। ଏହି ସ୍ଥାନରେ ଏବେ ପଥର ମାଡ଼ ହୋଇଛି ବୋଲି ଜାଣିବାକୁ ମିଳିଛି। କିଛି ସିଆର୍ପିଏଫ୍ ଯବାନ ଏହି ମୁହାଁମୁହିଁ ସମୟରେ ଆହତ ହୋଇଛନ୍ତି। ନମ୍ବର 8, ବାଲେଶ୍ୱରର ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। ଓଡ଼ିଶାର ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.7 ଡିଗ୍ରୀ ସେଲସିୟସ୍ ରହିଛି। ବାଲେଶ୍ୱର ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ରବିବାର ପୂର୍ବାନୁମାନ କରାଯାଇଛି। ବାକି ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ଅର୍ଥାତ୍ 11, 12, 13, 14, 15 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 9, ଅବଢ଼ା ପାଇଁ କାଠ ସଙ୍କଟ, ମିଳୁନି କାଠ, ଶ୍ରୀମନ୍ଦିର ରୋଷେଇ ଘରେ ଅଚଳାବସ୍ଥା। ଶ୍ରୀମନ୍ଦିରରେ ଅବଢ଼ା ରାନ୍ଧିବା ପାଇଁ ଜାଳେଣୀ କାଠ ସୃଷ୍ଟି କରିଛି ସଙ୍କଟ। ବନ ଉନ୍ନୟନ ନିଗମରୁ ଆବଶ୍ୟକ ପରିମାଣର କାଠ ମିଳୁନାହିଁ। ବାଧ୍ୟ ହୋଇ ଅବଢ଼ା ପାଇଁ ବାହାରୁ ଚଢ଼ା ଦରରେ କିଣାଯାଉଛି କାଠ, ଯାହାର ବୋଝ ଭକ୍ତଙ୍କ ମୁଣ୍ଡ ଉପରେ ପଡ଼ିଛି। ତେଣେ ବନ ବିଭାଗ ଅଧିକାରୀଙ୍କ ଅଜବ ନିୟମ, ଶବଦାହ ପାଇଁ ସେମାନେ କାଠ ଦେବେ, ମହାପ୍ରଭୁଙ୍କ ଭୋଗ ପାଇଁ କାଠ ଦେବାକୁ ବାଧ୍ୟ ନୁହନ୍ତି ବୋଲି ଦର୍ଶାଇଛନ୍ତି ପୁରୀ ବନ୍ୟପ୍ରାଣୀ ବନ ବିଭାଗର ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା। ନମ୍ବର 10, ସେଲ୍ ନମ୍ବର 8ରେ ପୁଞ୍ଜିଲାଲ ରାତିରେ ପ୍ରାର୍ଥନା, ଦିନରେ ଉପନ୍ୟାସ। ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଠିକଣା ବଦଳିଛି। ନୂଆ ଠିକଣା ଏବେ ବଲାଙ୍ଗୀର ଜିଲ୍ଲା କାରାଗାରରେ ସେଲ୍ ନମ୍ବର 8। ଶୁକ୍ରବାର ପୁଞ୍ଜିଲାଲ ବଲାଙ୍ଗୀର ଜେଲକୁ ଆସିଥିଲା ଏବଂ ଆସିବା ପରେ ତାକୁ ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଥିଲା। ପରେ ପୁଞ୍ଜିଲାଲକୁ ସେଲ୍ ନମ୍ବର 8ରେ ରଖାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଦିନ ସାରା ପୁଞ୍ଜିଲାଲର ସେଲ୍ ଭିତରୁ ବାହାରୁ ନଥିଲା। ଅନଶନ ଜାରି ରଖିଥିବା ବେଳେ ହାତ ଯୋଡ଼ି ବିଳମ୍ବିତ ରାତି ଯାଏ ପ୍ରାର୍ଥନା କରିଥିଲା। ସକାଳୁ ଉଠିବା ପରେ ସେଲ୍ ଖୋଲିଥିଲା। କିଛି ସମୟ ନିତ୍ୟକର୍ମ ସାରିବା ପରେ ନୋଭେଲ ବହି ମାଗିଥିଲା। ନିଜ ସହ ରହିଥିବା ସବୁ ବହିକୁ ପୁଞ୍ଜିଲାଲ ପଢ଼ି ଚାଲିଥିଲା। ନମ୍ବର 11, ସ୍ୱପ୍ନ ରହିଗଲା ସ୍ୱପ୍ନରେ, 4 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ, ହାତେଇ ପାରିଲାନି ସିରିଜ୍। ହାମିଲ୍ଟନଠାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା 3 ଦିନିଆ ବିଶିଷ୍ଟ ଟି20 ସିରିଜ୍ରେ ରବିବାର ଭାରତ 4 ରନ୍ରେ ପରାସ୍ତ ହୋଇଛି। ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡକୁ ଭାରତ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ ଜଣାଇବା ସହ ନିଜେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମ ପାଳିରେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 20 ଓଭର ଖେଳି 4 ୱିକେଟ୍ ବିନିମୟରେ 212 ରନ୍ ସଂଗ୍ରହ କରିଥିଲା। ନମ୍ବର 12, ଭାରତକୁ ଝଟକା ଦେଇପାରେ ଆମେରିକା। 5.6 ବିଲିୟନ ଡଲାର ରପ୍ତାନୀ ଉପରୁ ଶୁଳ୍କ ରିହାତି ହଟାଇପାରେ ଯୁକ୍ତରାଷ୍ଟ୍ର ଆମେରିକା। 5.6 ବିଲିୟନ ଡଲାର ରପ୍ତାନୀ ଉପରୁ ଶୁଳ୍କ ରିହାତି ହଟାଇପାରେ ଯୁକ୍ତରାଷ୍ଟ୍ର ଆମେରିକା। ଭାରତକୁ ରପ୍ତାନୀ କ୍ଷେତ୍ରରେ ଦେଖାଯାଇଥିବା ଅନୁଗ୍ରହକୁ ପ୍ରତ୍ୟାହାର କରିନେଇପାରେ। ଆମେରିକାର ଅନୁଗ୍ରହ ଅନୁଯାୟୀ ଭାରତ ଆମେରିକାକୁ 5.6 ବିଲିୟନ ଡଲାର ରପ୍ତାନୀ ଉପରେ ଶୁଳ୍କ ପ୍ରଦାନ କରିନଥାଏ। ତେବେ ନିକଟରେ ଭାରତ ଇ କମର୍ସ ନୀତିକୁ କଡ଼ାକଡ଼ି କରିବା ସହିତ ଅତୀତରେ ପେମେଣ୍ଟ ସଂକ୍ରାନ୍ତ ଡାଟାର ସର୍ଭରକୁ ଭାରତର ସ୍ଥାପନ କରିବା ଲାଗି ବିଦେଶୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଥିଯୋଗୁଁ ମାଷ୍ଟରକାର୍ଡ ଓ ଭିସା ଭଳି କମ୍ପାନୀ ପ୍ରଭାବିତ ହୋଇଛନ୍ତି। ଆଶା କରୁଛି ଏହି 12ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲ୍ ପାଇଁ ନୂଆ ଯଦି ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଆପଣମାନଙ୍କ ପାଇଁ ଏହି ଖବର ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।